ପରକୀୟା ପ୍ରୀତି ସନ୍ଦେହରେ ହତ୍ୟା। ସନ୍ଦେହ ମଣିଷର ପରମ ଶତ୍ରୁ। ଯଦି ଜଣେ କାହାକୁ ସନ୍ଦେହ କରିବସେ, ସେ ସନ୍ଦେହ ସହଜରେ ଦୂରେଇ ହୁଏନି। ଏହି ସନ୍ଦେହ ଯୋଗୁଁ ପ୍ରେମିକ ପ୍ରେମିକା ମଧ୍ୟରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରେମିକ ପ୍ରେମିକାକୁ ପରକୀୟା ପ୍ରୀତି ସନ୍ଦେହରେ ହତ୍ୟା କରିଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅନ୍ତର୍ଗତ ବଡ଼ଭଲତା ଗ୍ରାମରେ। ଗୁରୁବାର ଅପରାହ୍ନରେ ବଡ଼ଭଲତା ଗ୍ରାମର ପ୍ରେମିକ ଶୁକ୍ରୁ ଏକ୍କା ଶାନ୍ତି ଲାକ୍ରାକୁ ଭଲ ପାଉଥିଲେ। ଶାନ୍ତି ଅନ୍ୟ କାହା ସହିତ ଫୋନରେ କଥା ହେଉଛି କହି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା ଏତେ ଉଗ୍ର ରୂପ ନେଲା ଯେ ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ। ପ୍ରେମିକ ହତ୍ୟାକାଣ୍ଡ ଭିଆଇଲା ପରେ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଖବର ପାଇ ଚାନ୍ଦିପୋଷ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଶୁକ୍ରୁ ଏକ୍କାକୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାରେ ପୋଲିସ ହେଫାଜତରେ ଭର୍ତ୍ତି କରାଯାଇଛି। ମୃତା ଯୁବତୀର ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସାର ଟିଭି।